ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକ ଗଙ୍ଗାଧର ସାହାଙ୍କ ଅନୁସନ୍ଧାନମୂଳକ ସମ୍ବାଦରୁ ଜଣାଯାଏ କି ରାଜ୍ୟ ସରକାର ସର୍ବଦା ଲୋକଙ୍କ ଦୁଃଖ ଦୂର କରିବା ପାଇଁ ଲୋକାଭିମୁଖୀ ଯୋଜନା କରିବାରେ ବ୍ୟସ୍ତ। କିନ୍ତୁ ବେଳେ ବେଳେ କିଛି ଯୋଜନା ସରକାରଙ୍କ ଅଗୋଚରରେ ରହିଯାଏ, ଯାହା ଗ୍ରାମବାସୀ ସ୍ଥାନୀୟ ପ୍ରଶାସନିକ ସ୍ତରରେ ଜଣାଇଲେ ମଧ୍ୟ ଅଭିଯୋଗ ଅଭିଯୋଗରେ ହିଁ ରହିଯାଏ। ଭୋଟ ସମୟରେ ସବୁ ରାଜନୈତିକ ଦଳ ଭୋଟ ପାଇଁ ଗ୍ରାମବାସୀଙ୍କୁ ଶପଥ କରି କହିଥାନ୍ତି, ସମସ୍ତ ଦୁଃଖ ଦୂର କରିଦେବେ। କିନ୍ତୁ ଭୋଟ ସରିବା ପରେ ଲୋକଙ୍କର ସର୍ତ୍ତ ଗୁପ୍ତ ପେଡ଼ିରେ ରହିଯାଇଥାଏ ଆସନ୍ତା ଭୋଟ ବେଳକୁ। ବଡ଼ଗାଁ ବ୍ଲକ ଟିକିଲିପଡ଼ା ପଞ୍ଚାୟତର ପାଣ୍ଡରାପାଲି ଓ ଟିକିଲିପଡ଼ା ଦୁଇ ଭାଗ କରୁଛି। ଟିକିଲିପଡ଼ା ନାଳ ବର୍ଷା ଦିନରେ ପାଣି ଭୟଙ୍କର ପ୍ରଖର ସ୍ରୋତ ଯୋଗୁଁ ଗ୍ରାମବାସୀମାନେ ନାଳ ପାରି ହୋଇ ନପାରି ଅତ୍ୟନ୍ତ କଷ୍ଟ ପାଇଥାନ୍ତି। ପାଣ୍ଡେରାପାଲି ଗ୍ରାମବାସୀ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବୃଦ୍ଧା ଭତ୍ତା, ସରକାରଙ୍କ 1 ଟଙ୍କିଆ ଚାଉଳ, ଗହମ ଇତ୍ୟାଦି ପାଇଁ ବର୍ଷା ଦିନେ ପ୍ରାୟ 5 କିଲୋମିଟର ଅଧିକ ବାଟ ଚାଲି ଚାଲି ଯିବାକୁ ପଡ଼େ। ଯଦି ଗ୍ରାମବାସୀଙ୍କ ସ୍ୱାର୍ଥ ନିମନ୍ତେ ଟିକିଲିପଡ଼ା ନାଳ ଉପରେ ଗୋଟେ ପୋଲ ସରକାରଙ୍କ ଦୟାରୁ ହୋଇପାରିଲେ ଟିକିଲିପଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ସବୁଦିନ ପାଇଁ ଦୂର ହୋଇପାରନ୍ତା। ଏଥିପାଇଁ ପଞ୍ଚାୟତଠୁ ଆରମ୍ଭ କରି ବଡ଼ଗାଁ ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ତଥା ସମସ୍ତ ରାଜନୈତିକ ଦଳର ଏମଏଲଏ ଏବଂ ଏମପି ପର୍ଯ୍ୟନ୍ତ ଟିକିଲିପଡ଼ା ପଞ୍ଚାୟତବାସୀ ଯେତେ ଦୁଃଖ ଜଣାଇଲେ ମଧ୍ୟ ସମସ୍ତେ ଜାଣି ନ ଜାଣିଲା ଭଳି ରହୁଛନ୍ତି। ଗୁପ୍ତ ସୂତ୍ରରୁ ଜଣାପଡୁଛି କି ଉକ୍ତ ପ୍ରସଙ୍ଗକୁ ନେଇ ପଞ୍ଚାୟତବାସୀ ଅତ୍ୟନ୍ତ କ୍ଷୋଭର ସହ କରୁଛନ୍ତି। ବହୁତ ହୋଇଗଲା, ଆଉ ଗାନ୍ଧୀ ନୀତି ନୁହେଁ, ସୁଭାଷ ବୋଷ ନୀତି ଆପଣାଇବାକୁ ପଡିବ। କ୍ଷୀର ଉତୁରିଲେ ଚୁଲିକି ପ୍ରସଙ୍ଗକୁ ଭିତ୍ତି କରି ଭବିଷ୍ୟତରେ କିଛି ଅଘଟଣ ଘଟିପାରେ ବୋଲି ଆଶଙ୍କା ମନେ କରାଯାଏ।
ଆଜ୍ଞା, ମୁଁ ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲି। ଆଉ ସାର୍, ଆପଣଙ୍କର ନାଁ ଟିକେ ପରିଚୟ କୁହନ୍ତୁ।
ମୋ ନାଁ ନାରାୟଣ ଠାକୁରିଆ, ସରପଞ୍ଚ, ଟିକିଲିପଡ଼ା ଗ୍ରାମ ପଞ୍ଚାୟତ।
ଆପଣ ସରପଞ୍ଚ ଅଛନ୍ତି ଆଜ୍ଞା। ଆପଣଙ୍କର ଯେନ୍ ଇ ପାଣ୍ଡେପାଲି ଆଉ ମାଲିପଡ଼ା ଭିତରେ ଯେନ୍ ଗୋଟେ ନାଲାଟେ ଯାଇଛି ଜୋରଟେ, ଯେନ୍ଟା ଟିକଲିପଡ଼ା ନାଲା ବୋଲିକି କୁହାଯାଉଛି, ସେଟା ଆଜ୍ଞା ବହୁତ ଦିନରୁ ସେ ନାଲା ଲାଗି ବହୁତ ଲୋକମାନେ ଆପଣଙ୍କୁ ବି, ଆପଣଙ୍କର ଆଗରୁ ବି ଯେନ୍ ସରପଞ୍ଚ ଥିଲେ, ତାଙ୍କେ ବି ବ୍ଲକରେ ବି କମ୍ପ୍ଲେନ୍ କରିଛନ୍, ଲିଖିତ ଆକାରରେ ବି ଦେଇଛନ୍ ଯେ ନାଲାଟେ ହଉ ବୋଲିକିରି, ଯେନ୍ଟାକି ଲୋକମାନଙ୍କର ବର୍ଷା ଦିନରେ ବହୁତ ଯାତାୟାତ ଲାଗି ଅସୁବିଧା ହେସି। ତାପରେ ସେ ପଡ଼ାନୁ ଆପଣଙ୍କର ପଞ୍ଚାୟତକେ ଆସବାର୍ ଲାଗି ବି ତାଙ୍କେ ଗେଦେରିକିରି ଆସିଲା ବେଲେ ବହୁତ ଖର୍ଚ୍ଚାନ୍ତରେ ବି ପଡୁଛନ୍। ତ ଯଦି ସିଆଡ଼ୁ ହେଇଗଲେ ଆଜ୍ଞା ପାଖେ ହେତା, ତ ସେଥିର୍ଲାଗି ଆପଣଙ୍କୁ ବି ସେମାନେ ଜଣେଇଛନ୍। ତ ଆପଣଙ୍କର ଆଜ୍ଞା ମତାମତ ଟିକେ ଦରକାର।
ଦେଖନ୍ତୁ, ଏଇଟା ହେବାର୍ ଲାଗି ଆମର ପାଣ୍ଡେପାଲି, ମାଲିପଡ଼ା ତଥା ଆମର ପଞ୍ଚାୟତରୁ ବି ଆମେ ଆମର ସଂସଦ ଜୟ ପ୍ରଧାନକେ ବି ଆମେ ଲିଖିତ ଆକାରରେ ବି ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନି ପାରବାର୍ ଲାଗି ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେନ୍ଟାକି ଆମେ ବର୍ଷା ଦିନେ ବାଧ୍ୟ ହେଇ ଆମକେ ବୁଲିକିରି ଯିବାର୍ ଲାଗି ପଡ଼ୁଛେ। ରାସ୍ତାରେ ଆଉ ଆମେ ଯାଇ ଆସି ନାଇଁ ପାରୁ। ବେଲେ ଏଇଟା ହେଇଗଲେ ଆମେ ବିଶେଷ ଭାବେ ଆମର ଏ ଅଞ୍ଚଳର ଉପକୃତ ହେବୁ ବୋଲି ଆମର ଆଶା ରହୁଛି।
ସେ ତାର ଲାଗି ଆପଣ କିଛି ପଦକ୍ଷେପ ନେବେ ହେଲେ ସିନା ହେବା ଆଜ୍ଞା। ଆପଣ ଯେହେତୁ ସରପଞ୍ଚ, ପଞ୍ଚାୟତର ମାଲିକ, ହଁ, ତ ଆପଣଙ୍କର ଆଡ଼ୁ ବି କୌଣସି ପ୍ରକାର ଆପଣଙ୍କର ଧରୁନ୍ ଅଫିସର ଗୋଟେ ପଞ୍ଚାୟତରେ ରହୁଛନ୍, ହଁ, ଯେନ୍ଟା ଆପଣଙ୍କର ପଞ୍ଚାୟତର ଅଫିସରକେ ଆପଣ ବି କହିପାରିବେ ଯେ କେନ୍ସି ଫଣ୍ଡସ୍ ଆଣୁ ହଉ କି କେନ୍ସି ଆଣୁ ହଉ, କେନ୍ସି ପ୍ରକାର ବାଟଟା ଆପଣଙ୍କୁ ବନେଇ ଲାଗବ ନା, ଲୋକମାନେ ତ ବନେଇ ନି ପାରନ୍ ଆଜ୍ଞା।
ସେଇଟା କଥା ଯେ ଆମ ପଞ୍ଚାୟତ ଫଣ୍ଡ ତ ହେଇନି ପାରେ। ସେଟା ଅନ୍ୟାନ୍ୟ ଆମେ ଟିକେ ଅନ୍ୟାନ୍ୟ ହିସାବରେ କେମିତି ଫଣ୍ଡ ତରଫରୁ ହେଲେ ହେବା। କାହିଁ ବୋଲେ ବିରାଟ ନାଲାଟେ, ସେଟା ଛୋଟ ଏମିତି 5 ଲକ୍ଷ କି 10 ଲକ୍ଷରେ ହେବାର କଥା ନୁହେଁ। ସେଟା କୋଟି କୋଟି ଟଙ୍କା ଦରକାର, ମାନେ ପୋଲଟେ ହେବାର୍ ଲାଗି ହେଲେ।
ଯେ ସେଟା ତ ଆଜ୍ଞା
ମାନେ ଆମେ କାଗଜ ପତ୍ରରେ ଆମେ ଇଏ କରମୁ ଆଉ।
ହଁ, ନାଇଁ, ସେଟା ଦେଖବାର୍ ଲାଗି ବୋଲେ ଆକ୍ଚୁଆଲି ଆମେ ଭାବି ଦେଇଛୁ ଆଗରୁ ଯେ ଏତେ ପଇସା ଲାଗିଯିବା ବୋଲିକି। କିନ୍ତୁ ଯେହେତୁ ସେ ଜାଗାକେ ଆପଣ ଯଦି ଯିବେ, ତ ସେଟା ଏତେ ଦୂର ନି କରିକିରି ବି ତାର ଅଛେ, ସେ ଜାଗାକେ ଗଲେ ଆପଣ ଦେଖିବେ ହେଲେ ସେଟା ସର୍ଟକଟ୍ରେ ବି ବଜେଟରେ ବି ହେଇପାରବା, ଯେନ୍ଟା ଲୋକଙ୍କର ବି ଭ୍ୟୁ। ଆପଣ ବି ନିଜେ ଯଦି ଯିବେ ହେଲେ ଆପଣ ବି ଦେଖିବେ ହେଲେ ବି ହେଇପାରବା। ଆମେ ଯଦି ଆଗରୁ ଆମେ ନିଜେ ଭାବିଦେମା ଯେ ଏତିକି ପଇସା ଲାଗବା, ତ ସେଟା ହେଇନି ପାରେ। ତ ଦୁଇ ତିନିଟା ଫଙ୍କସନ କରୋନା ହେଲେ ବି ଆମେ ହେଇପାରବା ସେ କାମଟା।
ଆଉ ସେଥିର୍ଲାଗି ସମସ୍ତଙ୍କର ସହଯୋଗ ଦରକାର। ଆଉ ଆମେ ବି ସେଥିରେ ସନ୍ତୁଷ୍ଟ ହେଇକିରି ଚେଷ୍ଟା କର୍ମା, ଯେନ୍ତାକି ସମସ୍ତେ ଟିକେ ଆପଣମାନେ ବି ସହଯୋଗ କରିବେ, ଯେନ୍ତା ସେ ପୋଲଟା ହେଇପାରୁ ଆଉ ଲୋକମାନେ ଉପକୃତ ହଉନ୍ ସମସ୍ତ।
ନାଇଁ, ଆପଣଙ୍କର ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ତାଙ୍କର ସାଙ୍ଗେ ତ ଯୋଗାଯୋଗ ହେଇନି ପାରିଲା। ବାଇ ଫୋନରେ ଯେନ୍ଟା କଥାବାର୍ତ୍ତା ମୁଁ କରିଛେଁ, ସେ ବି ତାଙ୍କର ଆମେ କହିଛନ୍ ଯେ ଆଜ୍ଞା, ମୁଇଁ ବି ଯେତେ ଜଲ୍ଦି ହେବା ଚେଷ୍ଟା କରୁଛୁଁ, ଆମେ ବି ଆମର ଲେବୁଲରେ ଆମେ ବି କଥା ଲାଗୁଛୁଁ ଉପର ଅଫିସର ସାଙ୍ଗେ, ଯେତେ ଜଲ୍ଦି ହେବା ତାହେଲେ ଆମେ ଚେଷ୍ଟା କରିବି କରବାର୍ ଲାଗି ଆମେ ଚେଷ୍ଟା କରୁଛୁ ବୋଲି ସେ ବି ମତାମତ ବାଇ ଫୋନରେ ଦେଇଛନ୍ ଆପଣଙ୍କର ଅଫିସର।
ଠିକ୍ ଅଛି, ଆମେ ଆସିଲେ ତାଙ୍କ ସାଙ୍ଗେ ବି ଆଉ ଟିକେ
ଆଚ୍ଛା, ଇତାର ଲାଗି ଆପଣମାନେ ପ୍ରଶାସନକେ କିମ୍ବା ପଞ୍ଚାୟତରେ ଆପଣମାନେ ଲିଖିତ ଆକାରରେ କିଛି ଦେଇଛନ୍ କି ଯାଇକିରି ତାଙ୍କେ କୁହାକୁହି କରିଛନ୍ ଆଗରୁ କେବେ?
ସବୁ ଯେତେ ସରପଞ୍ଚ ଆସୁଛନ୍, ସମସ୍ତଙ୍କୁ କୁହା ହଉଛି।
ଓହୋ, ମାନେ ଏଇଟା ବହୁତ ଦିନ ସମସ୍ୟାଟା ଅଛି ଆପଣଙ୍କର।
ବନବା ବୋଲିକିରି।
ସବୁ ସରପଞ୍ଚ ଯେତ୍କି ବି ଆସିବେ, ସବେ ପ୍ରତିଶ୍ରୁତି ଦେଇକିରି ଯାଉଛନ୍ ଯେ ଆମେ ଭୋଟ ପାଇଗଲେ କର୍ମୁ ବୋଲିକିରି।
ଆଉ ଦେଖିଲା ବେଲକେ କେବେ ନି କରବା।
ଆଚ୍ଛା, এখন ଧୀରେ ଧୀରେ ତ ଏଇ ନାଲାଟା ବଡ଼ ହେଇଗଲାନ।
ବଡ଼ ହେଇଗଲା, ଛୋଟ ଥିଲା, ଏଖେନ୍ ବଢ଼ିଗଲା ନ। ବଡ଼ ହେଇଗଲେ, ଆହୁରି ବଡ଼ ହେଇଗଲେ ଥୁଡ଼େ ଯାଇ ଆସି ହେବା। ବର୍ଷା ମାସେ ଯାଇ ଆସି ନି ହୁଏ, ଆଇବା ଯିବାକେ ଆମକୁ ବହୁତ ଅସୁବିଧା।
ହେଲେ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଆଜ୍ଞା, ସେ ବର୍ତ୍ତମାନର ସରପଞ୍ଚକେ ବି ଆପଣ ଜଣାଲେନ କି ନିହା ଆଜ୍ଞା?
ସରପଞ୍ଚକେ ବି ଜଣେଇଛୁଁ। ଆଉ ସବୁ ପାର୍ଟି ମାନକେ ବି ଜଣାଉଛୁଁ, ଆଉଛନ୍ ବୋଲେ।
ରାଜନେତା ମାନେ।
ରାଜନେତା ମାନକେ ଜଣାଉଛୁଁ। ଆଉ ଏଇଟା ତ ଏଖନ ଲୋକ ସଂଖ୍ୟା ବି ବଢ଼ିଲା, ଏଇ ଜୋର ବି ବଢ଼ିଲା, ଆଉ ଯିବାର ଲାଗି ଅସୁବିଧା ହଉଛି। ଯେତେବେଲେ ବର୍ଷା ହଉଛେ, ଅଣ୍ଟେ ଛାତେ ପାଣି କିଏ ଯିବା? କେହି ନାଇଁ ଯିବା। ସେ ଆଣୁ କିଣିଲା ଟିକଲି ପ୍ରାଣ କିଣିଲା 5 କିଲୋମିଟର ଲାଗୁଛେ।
ମାନେ ବୁଢା ବୁଢୀ ମାନକେ ବି ବହୁତ ଗୁଡାଏ ସମସ୍ୟା ହଉଛେ ଭତ୍ତା ଫତ୍ତା ଆନି ଯିବାର ଲାଗି।
ଆନି ଯିବାର।
ଏ ବାଟୁ ଗଲେ ତାଙ୍କେ ସୁବିଧା ହେତା ନି କେଁ? ସେଆଣୁ କିନ୍ଦିରଲା ବେଲେ ବହୁତ ଦୂର ହଉଛି।
ଏ ଆଣୁ ଦେଖିଲା ବେଲେ ଆମର ପଡ଼ାନୁ ପାଣ୍ଡେପାଲିଟା ଦିଶୁଛେ। ଟିକଲି ପ୍ରାଣ କିଣିଲା ବେଲେ 5 କିଲୋମିଟର ଲାଗୁଛେ, ଇ ଆଣୁ ଆମକେ 1 କିଲୋମିଟର ଲାଗୁଛେ। ଏତେ ଅସୁବିଧା ହଉଛେ ବର୍ଷା ଦିନ ଲାଗି। ଏଖନ ତ ବର୍ଷା ନି ହେବା ବୋଲେ ସେନ୍ତା ଗାଡ଼ି ମଟର ଢୁଲେଇକି ବି ପାର ହେଇଯାଉଛେ। ବର୍ଷା ହଁ, ଏଇଟା ଜୋରଟା।
ଏଇଟା ଜୋରଟା ନି କେଁ? ଆଚ୍ଛା, ଏଖେନ୍ ବି ତ ପାଏନ୍ ଭରି ଯାଉଛେ।
ହଁ, ଏଖନ ବି ପାଏନ୍ ଭରୁଛେ।
ସାଇକେଲ ମାନେ ଉଞ୍ଚେଇ କରି ଆଣୁଛନ୍ ନି କେଁ? ଆଚ୍ଛା।
ସାଇକେଲ ମାନେ ଉଞ୍ଚେଇ, ଗାଡ଼ି ମାନେ ବି ଯିବାର ନି।
ଆଜ୍ଞା। ଆଚ୍ଛା, ଆପଣ ଆଜ୍ଞା।
ପାଲିର ଗାଁ ସାଥୀ।
ଓହୋ, ଇନ ପାଣ୍ଡେରପାଲିର ଗାଁ ସାଥୀ।
ହଁ ଆଜ୍ଞା।
ଆଚ୍ଛା, ଇ ଯେନ୍ ନାଲାଟା ଅଛି, ଆପଣଙ୍କୁ କେତେ ବରଷ ହେଲାନ ଆଜ୍ଞା ଏଇ ଗାଁ ସାଥୀ କାମ କରବା?
ମୋର ଗାଁ ସାଥୀ କରିବା 2008ରୁ, ଏଇଟା 11 ବର୍ଷ।
11 ବର୍ଷ ହେଲା। ହେଲେ 11 ବର୍ଷ ଭିତରେ ଆଜ୍ଞା ଆପଣମାନେ ତ ବହୁତ ଥର ଆଜ୍ଞା ଏଇଟା ଇ ବାବଦ ଥିବେ, ଆପଣମାନେ ବି ଜଣେଇଥିବେ ଆପଣଙ୍କର ହିସାବରେ କି ନି ଜଣେଇ?
ହଁ ଆଜ୍ଞା, ଆମର ହିସାବରେ ତ ଆମେ କହିଛୁଁ, କିନ୍ତୁ NRGSରେ ଏକଲା ତ ଏଇଟା ହୋଇନି ପାରେ ବୋଧେ, ବେଲେ ଅଲଗା ଫଣ୍ଡସରୁ ହେଲେ ହେଇପାରତା। এখন ଆପଣମାନେ ନିଜର ଆଖିରେ ତ ଦେଖୁଛନ୍ କେନ୍ତା ସମସ୍ୟା ହେଇକରି ଗାଡ଼ି ସବୁ କି ଲୋକ ସବୁ ଯିବାର ଆସିବାର କରୁଛନ୍। ଆମେ ତ ସବୁବେଲେ ହେଟା ସାମ୍ନା କରୁଛୁଁ।
ଆଚ୍ଛା, ତାର ଉପରେ।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।